ଏଇ ସେଇ କୁରୁକ୍ଷେତ୍ର ଭାରତ ସମର।
ସେହି ଭାରତ ସମର ମଧ୍ୟ ଭାଗକୁ ମୋର ରଥ ବାହିନୀ ସଖା।
ଠିକ ଅଛି, ତୁମେ ଏହା ଦେଖିବାକୁ ଚାହଁ ଯେ ଦୁର୍ଯ୍ୟୋଧନ ସପକ୍ଷରେ କିଏ କିଏ ଯୁଦ୍ଧ କରିବାକୁ ଆସିଛନ୍ତି ଆଉ ତୁମକୁ କାହା ସହିତ ଯୁଦ୍ଧ କରିବାକୁ ପଡ଼ିବ।
ହଁ ସଖା, ମୁଁ ଜାଣିବାକୁ ଚାହେଁ ଏ ମହାଭାରତ ସମର ମଧ୍ୟରେ କେଉଁ କେଉଁ ସେନାପତି ହୋଇଅଛନ୍ତି।
ଠିକ ଅଛି, ତେବେ ନେଉଛି ମୁଁ ଏ ରଥକୁ। ହେ ଅର୍ଜୁନ, ତୁମରି ଇଚ୍ଛା ଅନୁସାରେ ମୁଁ ଏ ରଥକୁ ଦୁଇ ସେନାଙ୍କ ମଧ୍ୟଭାଗକୁ ନେଇ ଆସିଲି। ଶତ୍ରୁଙ୍କ ସେନା ଆଡ଼କୁ ଦେଖିବା ଆଗରୁ ପ୍ରଥମେ ନିଜର ସେନା ଆଡ଼କୁ ଦେଖ ପାର୍ଥ। ସେନାର ଆଗରେ ଠିଆ ହେଉଛନ୍ତି ବୀର ଭୀମସେନ, ନିଜର ପ୍ରତିଜ୍ଞା ପୂରଣ କରିବା ପାଇଁ ହୋଇଛନ୍ତି ଠିଆ। ଆଉ ସେନାର ମଧ୍ୟଭାଗରେ ଜ୍ୟେଷ୍ଠ ଭ୍ରାତା ଧର୍ମରାଜ, ବାମ ଡାହାଣ ପାର୍ଶ୍ୱରେ ନକୁଳ ସହଦେବ। ଏ ଚାରି ଭ୍ରାତା ତୁମ ଦୁଃଖ ସୁଖରେ ସାହା ହୁଅନ୍ତି। ଆଉ ଏ ଚାରି ଭ୍ରାତା ତୁମ ଗାଣ୍ଡିବର ଶୃଙ୍ଗାର ଶୁଣିବା ପାଇଁ ବ୍ୟାକୁଳ ହେଉଛନ୍ତି ପାର୍ଥ। ଆଉ ଦେଖ, ନିଜ ଭଗ୍ନୀ ଅପରାଧର ପ୍ରତିଶୋଧ ନେବା ପାଇଁ ଯୁଦ୍ଧ ଆରମ୍ଭ ହେବା ପାଇଁ ଅନାଇ ବସିଛି। ଆଉ ଏବେ
ଏବେ କଣ ସଖା ମୁଁ କରିବାକୁ ହବ?
ଦେଖ, ତୁମର ଶତ୍ରୁଙ୍କ ସେନା ଆଡ଼କୁ ଦେଖ। ସେନାର ଆଗରେ ଠିଆ ହୋଇଛନ୍ତି ପିତାମହ ଭୀଷ୍ମ, ତୁମର ଆଉ ପାଣ୍ଡବ ମାନଙ୍କର ବଡ଼ ଶତ୍ରୁ।
ଏ କଣ କହୁଛନ୍ତି ସଖା? ପିତାମହ ଭୀଷ୍ମ ଆମର ଶତ୍ରୁ? ଏହା କିପରି?
ହଁ ଅର୍ଜୁନ, ତୁମେ କଣ ଜାଣିନାହଁ କି ପିତାମହଙ୍କ ପରି ଧନୁର୍ଧାରୀ ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତୁମକୁ ବିଜୟ କରିବାକୁ ହେଲେ ପିତାମହଙ୍କ ବଧ ନିହାତି ଆବଶ୍ୟକ।
ନା ସଖା ନା, ପିତାମହ ଭୀଷ୍ମକୁ ମୁଁ ନିଧନ କରିପାରିବି ନାହିଁ।
ହେ ଅର୍ଜୁନ, କେବଳ ପିତାମହ ନୁହନ୍ତି,
ଆଉ
ଆଉ ଦେଖ ତୁମର ଦ୍ୱିତୀୟ ଶତ୍ରୁଙ୍କୁ ମଧ୍ୟ, ଗୁରୁ ଦ୍ରୋଣ, ତୁମର ଗୁରୁଦେବ।
ଏ କଣ କହୁଛନ୍ତି ସଖା? ଗୁରୁଦେବ ଆମର ଶତ୍ରୁ? ଏହା କିପରି? ଏହା ଅସମ୍ଭବ ସଖା, ଅସମ୍ଭବ।
ହେ ଅର୍ଜୁନ, ଯିଏ ଶତ୍ରୁ ପକ୍ଷରେ ଠିଆ ହୋଇଥାଏ ତାଙ୍କୁ ଶତ୍ରୁ ହିଁ କହିବା। ସେ ତୁମର ଗୁରୁ ଥିଲେ, କିନ୍ତୁ ବର୍ତ୍ତମାନ କୌରବଙ୍କ ପାଇଁ ଆଉ ତୁମର ବିନାଶକର୍ତ୍ତା ହୋଇ ଆସିଛନ୍ତି। ଆଉ ଦେଖ, ସେନାର ଉଭୟ ପାର୍ଶ୍ୱରେ ଦୁର୍ଯ୍ୟୋଧନ, ଦୁଶାସନ, ଜୟଦ୍ରଥ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା, ଭୂରିଶ୍ରବା ଆଦି ସମସ୍ତ ମହାରଥୀ ହୋଇଛନ୍ତି ଠିଆ। ତୁମକୁ ଆଉ ପାଣ୍ଡବମାନଙ୍କୁ ବିଜୟ କରିବାକୁ ହେଲେ ଏ ସମସ୍ତଙ୍କୁ ଗୋଟି ଗୋଟି କରି ବଧ।
ନା ସଖା ନା, ମୋର ଆତ୍ମୀୟ ସ୍ୱଜନ ମାନଙ୍କୁ ମୋର ସ୍ୱହସ୍ତରେ ମୁଁ ନିଧନ କରିପାରିବି ନାହିଁ। ଏହା ଅସମ୍ଭବ ସଖା। ମୋତେ ଠିକ ମାର୍ଗଦର୍ଶନ କରାଅ। କୌଣସି ଠିକ ଆଉ କୌଣସି ଭୁଲ ମୁଁ ବୁଝିପାରୁନାହିଁ ସଖା, ମୁଁ ଏହା ପାରୁନାହିଁ।
ହେ କୁନ୍ତୀ ପୁତ୍ର ଅର୍ଜୁନ, ଏ କୁରୁକ୍ଷେତ୍ର ଭାରତ ସମ ଯୁଦ୍ଧ ଭୂମିରେ ଠିଆ ହୋଇ ମଧ୍ୟ ତୁମ ଦୃଷ୍ଟିର ପରଦାରୁ ମୋହର ଛାୟା ହଟିନାହିଁ। ଏ ଯେଉଁ କୌରବ ସେନାକୁ ତୁମେ ଆତ୍ମୀୟ ଭାବୁଛ, ଯୁଦ୍ଧ ଭୂମିରେ ସେମାନେ ତୁମକୁ ପରାସ୍ତ କରିବାକୁ ଆସିନାହାନ୍ତି, ବରଂ ତୁମକୁ ବଧ କରିବାକୁ ଆସିଛନ୍ତି।
ହେ ସଖା, ହେ ମାଧବ ମୋହନ, ଏ କି ପରୀକ୍ଷା ମୋତେ ଦେଉଅଛ? ମୋର ଆତ୍ମ ସ୍ୱଜନକୁ ମୋର ସ୍ୱହସ୍ତରେ ମୁଁ ନିଧନ କରିବି, ଏହା ସମ୍ଭବ ନୁହେଁ ସଖା। ମୁଁ ପାରୁନାହିଁ ସଖା, ଏ ଅସ୍ତ୍ର ଧରି ମୁଁ ପାରୁନାହିଁ।
ବା ଅର୍ଜୁନ ବା, କେମିତି କାପୁରୁଷଙ୍କ ଭଳି କହିପାରୁଛ? କଣ ଏହା କହିବାକୁ ଆସିଅଛ ଯୁଦ୍ଧ କ୍ଷେତ୍ରକୁ?
ହେ ମାଧବ ମୋହନ, ଏ ସମୟରେ କି କାର୍ଯ୍ୟ କରିବାକୁ ହେବ ମୋତେ ପଥ ପ୍ରଦର୍ଶନ କରାଅ। ହେ ମାଧବ ମୋହନ।
ହେ ଅର୍ଜୁନ, ଏ ସଂସାର ଅଳିକ ମାତ୍ର। ମର ସଂସାରେ ଜନ୍ମ ନେଇଛନ୍ତି ମାତ୍ରେ ମରିବା ନିଶ୍ଚିତ।
ସଖା, ମର ସଂସାରେ ନେଇଛନ୍ତି ଜନ୍ମ ଯେତେବେଳେ, ମରିବା ସମସ୍ତେ ନିୟତିର କାଳ କବଳେ। କିନ୍ତୁ କାହିଁକି ପିତାମହ ଆଉ ଗୁରୁଦେବ 100 ଭାଇ 100 କୌରବ?
ତୁମର ପିତାମହ କାହାନ୍ତି?
ଏଇ ଦେଖ ସଖା, ରଥ ମଧ୍ୟେ ଆବିର୍ଭାବ ହୋଇଛନ୍ତି ଧନୁର୍ଧାରୀ ବୀର ଭୀଷ୍ମ ମହାରଥୀ।
ଏଇ ଯେଉଁ ରଥରେ ଠିଆ ହୋଇଛନ୍ତି,
ହଁ, ଯେଉଁ ରଥରେ ଛିଡ଼ା ହେଉଛନ୍ତି ସେ ମୋର ପିତାମହ ଭୀଷ୍ମ ମହାରଥୀ।
ହେ ଅର୍ଜୁନ, ତୁମେ ଯାହାକୁ ପିତାମହ କହୁଅଛ ସେ ପିତାମହ ନୁହନ୍ତି,
ଆଉ
ଗୋଟିଏ ଶରୀର।
ଶରୀର?
ହଁ, ଗୋଟିଏ ଶରୀର ଯାହାର ମୃତ୍ୟୁ ନିଶ୍ଚିତ, କିନ୍ତୁ ତାଙ୍କ ଭିତରେ ଥିବା ଆତ୍ମାର ମୃତ୍ୟୁ ଅନିଶ୍ଚିତ। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ ଅବିନାଶୀ, ଚିର ଶାଶ୍ୱତ, ଚିରନ୍ତନ। ହେ ଅର୍ଜୁନ,
ସଖା,
ତୁମ ଦୃଷ୍ଟିର ପରଦା ଏତେ ବଡ଼ ନୁହଁ ଯେ ଆତ୍ମାର ଦର୍ଶନ କରିପାରିବ। ସେଥିପାଇଁ ମୁଁ ମୋର ପ୍ରବଳ ଯୋଗ ଶକ୍ତି ପ୍ରଭାବରେ ମୁଁ ତମକୁ ସେଇ ଦିବ୍ୟ ନେତ୍ର ପ୍ରଦାନ କରିବି, ଯାହା ସାହାଯ୍ୟରେ ତୁମେ ଆତ୍ମାର ଦର୍ଶନ କରିବା ସାଥେ ସାଥେ ମୋର ଏଇ ଦୁର୍ଲଭ ବିଶ୍ୱ ରୂପକୁ ମଧ୍ୟ ଦର୍ଶନ କରିପାରିବ। ଏଇ ଦେଖ କୁନ୍ତୀ ପୁତ୍ର ଅର୍ଜୁନ, ମୁଁ ଅନାଦି, ମୁଁ ଅନନ୍ତ, ମୁଁ ସର୍ବବ୍ୟାପୀ ଆଉ ସର୍ବଦା ବି ରହିବି। ସମଗ୍ର ବ୍ରହ୍ମାଣ୍ଡରେ ଏମିତି କୌଣସି ଏକ ସ୍ଥାନ ନାହିଁ ଯେଉଁଠାରେ ମୁଁ ନଥିବି। ଜଳ, ସ୍ଥଳ ଓ ଗଗନରେ ମଧ୍ୟ ମୁଁ ରହିଛି। ଏଥିପାଇଁ ମୋର କୌଣସି ଆକାର ନାହିଁ, ମୁଁ ନିରାକାର। ମୋର ବିରାଟ ଏବଂ ପ୍ରକୃତ ସ୍ୱରୂପ ହେଉଛି ନିରାକାର। ହେ କୁନ୍ତୀ ପୁତ୍ର ଅର୍ଜୁନ, ତୁମେ କ୍ଷତ୍ରିୟ। କ୍ଷତ୍ରିୟର ଧର୍ମ ହେଲା ଯୁଦ୍ଧ କରିବା। ହେ କୁନ୍ତୀ ପୁତ୍ର ଅର୍ଜୁନ, ମୁଁ ତୁମକୁ ସେଇ ଦିବ୍ୟ ନେତ୍ର ପ୍ରଦାନ କରୁଛି। ଏଇ ଦେଖ ମୋର ସେଇ ବିରାଟ ରୂପକୁ।
ହେ ଅନନ୍ତ ବ୍ୟାପୀ ବ୍ରହ୍ମାଣ୍ଡ ରାଶି କୈବଲ୍ୟନାଥ ସଖା ଶ୍ରୀକୃଷ୍ଣ, କେଉଁଠାରୁ ଆରମ୍ଭ କେଉଁଠାରେ ଶେଷ ନ ପାରୁଛି ଜାଣି ମୁହିଁ। ପାତାଳ ଲୋକ ଠାରୁ ସ୍ୱର୍ଗ ଲୋକ ଯାଏ ବ୍ୟାପୀ ଅଛ ପ୍ରଭୁ। ସେଥିମଧ୍ୟେ ରାମାୟଣ ମହାଭାରତ ଯୁଦ୍ଧ ଲାଗିଅଛି। ହେ ସଖା, ଏ ବିଶାଳ ସ୍ୱରୂପ ମୋତେ ଦେଖାଅ ନାହିଁ। ଏହି ବିଶାଳ ସ୍ୱରୂପ ଦେଖି ମୁଁ ମହାଭୟଭୀତ। ସେହି ତୁମର ପୂର୍ବ କମନୀୟ କାନ୍ତି ରୂପକୁ ଫେରି ଆସନ୍ତୁ ସଖା। ହେ ମାଧବୀ ମୋହନ, ମୋତେ ସେହି କାମନୀୟ କାନ୍ତି ରୂପ ଦର୍ଶନ କରାଅ ପ୍ରଭୁ।
ହେ ଅର୍ଜୁନ, ତୁମେ ମୋର ଏଇ ବିଶ୍ୱ ରୂପକୁ ଦର୍ଶନ କରି କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ତୁମେ କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ହେଲା ଯୁଦ୍ଧ କରିବା। କର୍ମଣ୍ୟେବାଧିକରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳେଷୁ ମା ତେ ସଙ୍ଗସ୍ୟ କର୍ମେ। ହେ କୁନ୍ତୀ ପୁତ୍ର ଅର୍ଜୁନ, ତୁମେ କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ହେଲା ଯୁଦ୍ଧ କରିବା। ଯୁଦ୍ଧର ପରିଣାମ କେବଳ ମୋରି ଉପରେ ଛାଡ଼ିଦିଅ। କର୍ମ କର, କର୍ମର ଫଳ ପ୍ରତି ଆଶା ରଖ ନାହିଁ। କର୍ମ ଫଳ ତ ଈଶ୍ୱରଙ୍କ ହାତରେ। ସେଥିପାଇଁ ମୋରି ଆଦେଶରେ ଉଠାଅ ତୁମର ଗାଣ୍ଡିବ ଆଉ ଧର୍ମ ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ପ୍ରିୟ ଧନୁ ଗାଣ୍ଡିବକୁ ଛୁଇଁ କରୁଛି ଶପଥ କୃଷ୍ଣ ନାମେ। ସଖା, ମୋର ଯାହା ଦେବେ ଆଦେଶ, ହର୍ଷରେ ପାଳନ କରିବ ଏ ଧନୁର୍ଜୟ।
ତେବେ ଚାଲ ଅର୍ଜୁନ, ସେଇ ଯୁଦ୍ଧ ରଣକ୍ଷେତ୍ରକୁ।
ଚାଲନ୍ତୁ ସଖା।
ମାୟା, ମାୟା, ସମସ୍ତେ ମୋର ମାୟା ଜାଲରେ ଆବଦ୍ଧ। ପୁଣ୍ୟମୟୀ ଭାରତ ବର୍ଷରେ ଧର୍ମ ରାଜ୍ୟ ସଂସ୍ଥାପନ ପାଇଁ ଏଇ ମର୍ତ୍ତ୍ୟଠାରେ ନେଇଅଛି ଜନ୍ମ। ଏଇ ଅଳ୍ପ ଦିନେ ଆରମ୍ଭ ହେବ କୁରୁକ୍ଷେତ୍ର। ଧ୍ୱଂସ ହେବ ପାପରାଶିର ଭାର। ଜୟମାଲ୍ୟ ଲମ୍ବାଇ ପାଣ୍ଡବେ ଖେଳିବେ ଅବନୀ। ହେବେ ପରାଜୟ କୁରୁ ପୁରନ୍ଦର। ମା ଧରିତ୍ରୀ, ଶାନ୍ତ ହେବ ତୁମେ ଆଉ ସୁସ୍ଥ ହେବ।
ତୁମ୍ଭେ